ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯୋଉ ଭିଡ଼ିଓଟା ସ୍ପେସିଆଲି ଛୁଆମାନଙ୍କ ଉପରେ, ଆମେ ଛୁଆମାନଙ୍କୁ ଘରେ କେମିତି ବିଜି ରଖିବା, ସେମାନେ କେମିତି ବୋର୍ ନ ହେବେ, କେମିତି ସେମାନଙ୍କର ପୁରା ଦିନର ଟାଇମଟା ଭଲ ଭାବରେ ସ୍ପେଣ୍ଡ ହେଇଯିବ, ନା ନିଜେ ଚିଡ଼ଚିଡ଼ ହେବେ ନା ଆମକୁ ବି ଚିଡ଼େଇବେ। ତ ଆଜିର ଭିଡ଼ିଓଟା ଏଇ ଛୁଆମାନଙ୍କ ଉପରେ। କୋଭିଡ ପରଠାରୁ ତ ଆମେ ଛୁଆମାନଙ୍କର ଆଉଟଡୋର ଆକ୍ଟିଭିଟି ବନ୍ଦ କରିଦେଇଛେ, ବହୁତ କମ୍ ହେଇଯାଇଛି। ପାର୍କକୁ ଯିବା, ବୁଲାବୁଲି କରିବାକୁ ଯିବା କି କୌଣସି ଫ୍ରେଣ୍ଡ ଘରକୁ ଖେଳିବା ପାଇଁ ଛାଡ଼ିବା, ଏଇସବୁ ଆକ୍ଟିଭିଟି ବହୁତ କମ୍ ହେଇଯାଇଛି ଆଉଟଡୋର। ତ ଇନଡୋରରେ ରହିକି ପିଲାଟା କ'ଣ ଏମିତି ଆକ୍ଟିଭିଟି କରିକି ନିଜର ପୁରା ଦିନର ଟାଇମଟାକୁ ସ୍ପେଣ୍ଡ କରିବ? ଆମେ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଆଦତ ଅଛି, ଆମେ ଛୁଆମାନଙ୍କୁ ସବୁ ଜିନିଷରେ ମନା କରୁ। ଯଦି ଛୁଆଟା କ୍ରେୟନ୍ସ ନେଇକି କାନ୍ଥରେ କିଛି ଗାରେଇଲା କି କିଛି ଡ୍ର କଲା, ସେଥିରେ ବି ଆମେ ମନା କରୁ, ନାଇଁ ନାଇଁ କରନି, ୱାଲ୍ ଖରାପ ହେଇଯିବ। ଯଦି ପାଣିରେ କିଛି ଖେଳିଲା ତ ଆମେ ମନା କରୁ, ନାଇଁ ନାଇଁ ପାଣିରେ ଖେଳନି, ଥଣ୍ଡା ଧରିବ, ଦେହ ଖରାପ ହବ, ଓଦା ହଅନି। ତ ଯଦି କିଛି ପେପରରେ ଖେଳିଲା, ଘର ଗନ୍ଦା କରନି। ତ ଆମେ ଛୁଆମାନଙ୍କୁ ସବୁ ଜିନିଷରେ ରୋକଟୋକ କରିଥାଉ। ତ ପିଲାମାନେ ଘରେ ରହିକି ଏମିତି କ'ଣ ଆକ୍ଟିଭିଟି କରିବେ ଇନଡୋରରେ ରହିକି କି ସେମାନେ ବିଜି ରହିବେ? ଯଦି ଛୁଆଟା ମୋବାଇଲ କି ଟିଭି ମାଗେ, ସେଟା ବି ଆମେ ମନା କରିଥାଉ କିମ୍ବା ବହୁତ କମ୍ ଦେଇଥାଉ ଦେଖିବା ପାଇଁ, କାରଣ ଆମେ ସମସ୍ତେ ଜାଣିଛେ ମୋବାଇଲ ଆଉ ଟିଭି ଛୁଆମାନଙ୍କ ପାଇଁ କେତେ ଖରାପ। ଦିନ ଭିତରେ ସେମାନଙ୍କର ଅନଲାଇନ କ୍ଲାସ୍ ଘଣ୍ଟେ 2 ଘଣ୍ଟା ହେଇଯାଉଛି, ତାପରେ ସେମାନଙ୍କର ପୁରା ଦିନ ଛୁଟି। ତା ଭିତରେ ସେମାନେ ଆଉ କ'ଣ କରିବେ ନିଜେ ଜାଣିପାରୁଛନ୍ତି। ତ ନିଜେ ବି ବୋର୍ ହଉଛନ୍ତି, ଚିଡ଼ଚିଡ଼ ହଉଛନ୍ତି, ତ ଆମକୁ ବି ଚିଡ଼ଉଛନ୍ତି। ତ ଆମେ ବି ଲେଡିଜ ମାନଙ୍କର ବହୁତ କାମ, ଆମେ ବି ସବୁବେଳେ ଛୁଆଙ୍କୁ ଟାଇମ ଦେଇପାରୁନେ। ମୁଁ କିଛି ଆଇଡିଆ ନେଇକି ଆସିଛି ଯାହାକୁ ଫଲୋ କରିକି ଆମେ ଛୁଆଙ୍କୁ ଇନଡୋରରେ ବିଜି ରଖିପାରିବା। ତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ନିହାତି ଭାବରେ ଲାଇକ୍ ଆଉ ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତାର ପେପର ଧରିକି ବସିଛି। ଆଉ ଏଇଠି ଦେଖନ୍ତୁ, ଛାତ ଉପରୁ ମୁଁ ତାକୁ ଆଣିକି ଦେଇଛି ଲିଫ୍, ବିଭିନ୍ନ ପ୍ରକାର ଲିଫ୍ ଯାହା ମିଳିଲା ତାକୁ ଆଣିକି ଦେଇଛି। ସେ କ'ଣ ବନଉଛି ଦେଖିବା। इसे आज क्या बनाओगे?
मैं आज बनाऊंगी बटरफ्लाई और फिश।
बनाओगी? ठीक है, चलो स्टार्ट करते हैं।
ओके।
इसे थोड़ा सा रुको, मैं बैक कैमरा, ठीक ଅଛି, ମୁଁ ବ୍ୟାକ୍ କ୍ୟାମେରା ପକେଇକି ଦେଖାଉଛି। ଆପଣମାନେ ତ ଲିଫ୍ ଦେଖି ଜାଣିପାରୁଥିବେ ଇସୁ ଆଜି ଲିଫ୍ ଆକ୍ଟିଭିଟି କରିବ। ତ ଏମିତି ବହୁତ ସାରା ଆକ୍ଟିଭିଟି ମୁଁ ତାକୁ ଶିଖେଇଛି। ଯେମିତିକି ଆଜି ସେ ଲିଫ୍ ଆକ୍ଟିଭିଟି କରିବାକୁ ତାର ଇଚ୍ଛା ହେଲା, ତ ସେ ଲିଫ୍ ଆକ୍ଟିଭିଟି କରୁଛି। ଏମିତିକି ସେ ବିନ୍ଦି ଆକ୍ଟିଭିଟି ବି କରେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ କଥା ହେଲା, ଆମେ ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ନୋଟିସ୍ କରିବା ଦରକାର ଯେ ଆମ ପିଲାର କେଉଁଥିରେ ଇଣ୍ଟରେଷ୍ଟ। ଯଦି ଆମେ ଜାଣିବା ଆମ ପିଲାର କେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି, ତ ସେଇ ଜିନିଷ କରିବା ପାଇଁ ସେ ବିଲକୁଲ ବି ବୋର୍ ହେବନି। ସେଥିରେ ତାର ଘଣ୍ଟେରୁ ଦେଢ଼ ଘଣ୍ଟେ ଟାଇମ୍ ଆରାମରେ ସ୍ପେଣ୍ଡ ହେଇଯିବ। ତ ମୁଁ ଛୁଆବେଳୁ ନୋଟିସ୍ କରେ ଯେ ଇସୁର ଡ୍ରଇଂ କରିବା, କଲରିଂ, ଏଇ ଟାଇପ୍ର କ୍ରାଫ୍ଟ ବନେଇବାରେ ବହୁତ ଇଣ୍ଟରେଷ୍ଟ। ସେ ବହୁତ ସୁନ୍ଦର ସୁନ୍ଦର ଡ୍ରଇଂ ତାର କରେ, ଇମାଜିନେସନ୍ ଡ୍ରଇଂ। ଭିଡ଼ିଓ ଲାଷ୍ଟରେ ମୁଁ କିଛି ଫଟୋ ସେୟାର କରିଦେବି, ଇସୁ ବନେଇଛି, ଆପଣମାନେ ନିହାତି ଭାବରେ ଦେଖିବେ। ତ ଆପଣଙ୍କୁ ଫାଷ୍ଟ ଜାଣିବାକୁ ପଡ଼ିବ ଆପଣଙ୍କ ପିଲାର କେଉଁଥିରେ ଇଣ୍ଟରେଷ୍ଟ। ଯଦି ତାର ଡ୍ୟାନ୍ସରେ ଇଣ୍ଟରେଷ୍ଟ ଅଛି, ତାକୁ ଡ୍ୟାନ୍ସ କରିବା ପାଇଁ ଛାଡ଼ି ଦିଅନ୍ତୁ। ମ୍ୟୁଜିକ୍ ଲଗେଇକି ହଉ, ଭିଡ଼ିଓ ଲଗେଇକି ତାକୁ ଦେଇଦିଅନ୍ତୁ ଡ୍ୟାନ୍ସ କରିବା ପାଇଁ। ଯଦି ତାର କୌଣସି ଇନଷ୍ଟ୍ରୁମେଣ୍ଟ ବଜେଇବାରେ ଇଣ୍ଟରେଷ୍ଟ ଅଛି, ତ ତାକୁ କରିବା ପାଇଁ ଛାଡ଼ି ଦିଅନ୍ତୁ। ପିଲାର ଇଣ୍ଟରେଷ୍ଟ ନେଇକି ତା ସାଙ୍ଗରେ ସେଇ ଆକ୍ଟିଭିଟି କରନ୍ତୁ ଆଉ ସେଥିରେ ନିଜର କିଛି କ୍ରିଏଟିଭିଟି ଆଡ଼୍ କରନ୍ତୁ। ଦେଖିବେ ପିଲାଟା ବୋର୍ ବି ହେବନି ଆଉ ତାର ସେଥିରେ ଟାଇମ୍ ବି ବହୁତ ଭଲ ଭାବରେ ସ୍ପେଣ୍ଡ ହେଇଯିବ ଆଉ ସେ ଖୁସି ବି ରହିବ। ଆଉ ଯଦି ପିଲାଟା ହାଉସ୍ ହୋଲ୍ଡ କାମରେ ଇଣ୍ଟରେଷ୍ଟ ଦେଖାଉଛି, ଇସୁ ବି ସେମିତି ବେଳେବେଳେ କରେ, ତାକୁ ବି ଘର କାମ କରିବା ପାଇଁ ଟିକେ ଇଣ୍ଟରେଷ୍ଟ। ତ ଆପଣ ଧର କପଡ଼ା ସଫା କରିକି ଶୁଖେଇଛନ୍ତି, ଇସୁ ସାଙ୍ଗରେ ତ ଏଇଟା ମୁଁ ବହୁତ ଟାଇମ୍ କରେ। କପଡ଼ା ସଫା କରିକି ଶୁଖେଇଛନ୍ତି, ଆଣିକି ରଖିଲେ ତାଙ୍କୁ କହିଦେବେ ଯେ, ଛୁଆକୁ କହିବେ ଯେ ଫୋଲ୍ଡ କରିବା ପାଇଁ ଆଉ ସେପାରେଟ୍ କରିକି ଯାହାର ଯେଉଁଟା ସେ ସେପାରେଟ୍ କରିକି ଫୋଲ୍ଡ କରିଦେବ। ତ ଇସୁ ବି ଏ କାମଟା ବହୁତ ଭଲସେ କରେ। ତାପରେ ଆପଣ ନହେଲେ ଏମିତି ବି କରିପାରିବେ, କୌଣସି ତାର ଛୁଆର ନିଜର ବୁକ୍ ସେଲ୍ଫ ହେଲା କି ଘରର କୌଣସି ଗୋଟେ ସେଲ୍ଫ ହେଲା, ତାକୁ ସଫା କରିକି ଯେତିକି ଛୁଆ କରିପାରିବ ତାର ଏଜ୍ ଅନୁସାରେ ସେଇ ଟାଇପ୍ର କାମ ତାକୁ ଦେଇଦେବେ। ତାକୁ ସଫା କରିକି ସେ ତାର ଅର୍ଗାନାଇଜ୍ କରିକି ରଖିଦେବ।
ଏଇ ହାଉସ୍ ହୋଲ୍ଡ ଆକ୍ଟିଭିଟି କରେଇଲେ କ'ଣ ହେବ ନା, ପିଲାମାନେ ତାଙ୍କର ଅର୍ଗାନାଇଜ୍ କରିବାଟା ବି ଶିଖିବେ ଆଉ କେଉଁ ଜିନିଷଟା କେଉଁଠି ରହୁଛି ତାର ବି ଆଇଡ଼ିଆଟା ସେମାନେ ପାଇଯିବେ ଆଉ ସେମାନଙ୍କର ଆରାମସେ ଟାଇମ୍ ବି ଏଥିରେ ସ୍ପେଣ୍ଡ ହେଇଯିବ, ସେମାନଙ୍କୁ ଖୁସି ବି ଲାଗିବ ଏଇ କାମଟା କରିବା ପାଇଁ। ଆଉ ଏଇ ଜିନିଷଟା ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ପ୍ରତିଥର ସେମାନଙ୍କୁ ସେଇ ଗୋଟେ କାମ କରିବାକୁ ଦେବାନି, କିଛି ଡିଫରେଣ୍ଟ ୱେରେ ଦେବା, ନହେଲେ କିଛି ମୋଡ଼ିଫାଏ କରିକି ଜିନିଷଟା ଦେବା, ନହେଲେ କିଛି ଡିଫରେଣ୍ଟ କାମ କରିବା ପାଇଁ ଦେବା। ଆଉ ଯଦି ଛୁଆକୁ ଦିନରେ କିଛି ଟାଇମ୍ ପାଇଁ ମୋବାଇଲ ଦେଖିବା ପାଇଁ ଦେଉଛନ୍ତି, ତ ନିଶ୍ଚୟ ଭାବରେ ଦିଅନ୍ତୁ। ଇସୁ ବି ଦିନରେ ମୋବାଇଲ ଅଳ୍ପ ସମୟ ପାଇଁ ଦେଖେ, କିନ୍ତୁ ମୁଁ ଏମିତି କରେ ଯେ ମୋବାଇଲର ଡାଟାଟାକୁ ମୁଁ ଅଫ୍ କରିକି ଦିଏ, ଯାହାଫଳରେ କି ତାହାର ଯାହା ଇଚ୍ଛା ସିଏ ମନ ଇଚ୍ଛା ଦେଖିପାରେନି ୟୁଟ୍ୟୁବରେ ଯାଇକି। କାରଣ ମୁଁ ବହୁତ ଥର ନୋଟିସ୍ କଲି, ସିଏ ଯାଇକି ଅଦର ଲାଙ୍ଗୁଏଜର ବି ମାନେ ରାଇମ୍ସ ଭିଡ଼ିଓ ଦେଖୁଥିବ, ଯେଉଁଟାକି ସିଏ ବୁଝି ବି ପାରୁନଥିବ, କିନ୍ତୁ ସେଇଟା ବି ଚଲେଇକି ଦେଖୁଥିବ। ଆପଣଙ୍କ ସାଙ୍ଗରେ ଯଦି ଏମିତି ହୁଏ, ମୋତେ ନିହାତି ଭାବରେ କମେଣ୍ଟ ବି କରିବେ। ତ ସେଥିପାଇଁ ମୁଁ କିଛି ସ୍ପେସିଫିକ୍ ଜିନିଷକୁ ଡାଉନଲୋଡ଼୍ କରିଦେଇଛି। କିଛି ଏଜୁକେସନାଲ୍ ଭିଡ଼ିଓ ହେଲା, କିଛି ତା'ର ସ୍କୁଲର ପୋଏମ୍ସ ୟା ରାଇମ୍ସ ହେଲା, କିଛି ଷ୍ଟୋରି ହେଲା, ଏମିତି ସବୁ ସ୍ପେସିଫିକ୍ ଜିନିଷ କିଛି ଡାଉନଲୋଡ଼୍ କରିଦେଇଛି। ତାକୁ ଫୋନ୍ର ଡାଟା ଅଫ୍ କରିକି ଦେଇଦିଏ, ସେ ତାର ଆରାମସେ ଦେଖେ। ଅଳ୍ପ ଦିନ ପରେ ପୁଣି ସେଗୁଡ଼ାରେ ବୋର୍ ହେଲା ପରେ ସେ ନିଜେ କହେ, ମୁଁ ସେଗୁଡ଼ାକ ପୁଣି ହଟେଇକି ନୂଆ ନୂଆ ଡାଉନଲୋଡ଼୍ କରିଦିଏ। ଏଥିରେ ମୋର ଦୁଇଟା ଫାଇଦା ହୁଏ। ଏକ ତ ମୋର ଡାଟା ବି ବଞ୍ଚିଯାଏ, ଆଉ ତାପରେ ସେ ତାର ଫୋନ୍ ବି ଏନ୍ଜୟ କରିକି ଖୁସି ହେଇଯାଏ। ଆଜି ଇସୁର ଲିଫ୍ ଆକ୍ଟିଭିଟି ପାଖରେ ମୁଁ ବସିଛି ଆଉ ଟିକେ ତାକୁ ଗମ୍ ଲଗେଇବାରେ ହେଲ୍ପ କରେ, କାରଣ ଗମ୍ଟା ଶୁଖି ଯାଇଥିଲା, ତ ତାକୁ ହାତରେ ଲଗେଇବାକୁ ପଡ଼ୁଥିଲା ଗମ୍ଟା, ତ ତାକୁ ମୁଁ ହେଲ୍ପ କରୁଥିଲି। ନହେଲେ ମୁଁ ତାକୁ ଦେଇ ଦେଇକି ପଳାଏ। ସେ ତାର ନିଜ, ମୁଁ ତାକୁ ଯାହା ଶିଖେଇଥାଏ ସିଏ ବନାଏ, ନହେଲେ ନିଜର କ୍ରିଏଟିଭିଟି ଦେଖେଇକି ସେ କିଛି ଅଲଗା ବି ବନାଏ। ମୁଁ ତାକୁ ଦେଇ ଦେଇକି ପଳାଏ, ତା ପାଖରେ ମୁଁ ବସେନି। ଆଜି ଭିଡ଼ିଓ ବନଉଛି ବୋଲିକି ତା ପାଖରେ ମୁଁ ବସିଛି। ଆପଣମାନେ ତ ଭିଡ଼ିଓରେ ଦେଖିଲେ ଇସୁ କେମିତି ଲିଫ୍କୁ ୟୁଜ୍ କରିକି କେବଳ ପେଷ୍ଟିଂ କରିକି ବଟରଫ୍ଲାଏ ଆଉ ଫିସ୍ ବନେଇଲା। କିଛି ଲିଫ୍କୁ କଟିଂ କରାହେଇନି, ଯେମିତି ଲିଫ୍ ଖାଲି ପେଷ୍ଟିଂ ହିଁ କରିକି ବନେଇଛି। ଆପଣ ବି ଏଇଭଳି ଲିଫ୍ ଆକ୍ଟିଭିଟି ବହୁତ ସର୍ଚ୍ଚ କରିକି କରେଇ ପାରିବେ। ଲିଫ୍ରେ ବହୁତ ଗୁଡ଼ାକ ଆନିମଲ୍ସ, ବାର୍ଡ଼ସ୍ ବନେଇବେ ପିଲା। ଦେଖୁଥିବେ ବଟରଫ୍ଲାଏଟା ବି କେତେ ସୁନ୍ଦର ଦେଖାହେଉଛି ଆଉ କେତେ ଇଜି ବନେଇବା। ଚାରିଟା ଲିଫ୍ ପେଷ୍ଟ ହେଇଛି, ମଝିରେ ଗୋଟେ ସରୁର ଲିଫ୍ଟା ପେଷ୍ଟ ହେଇଛି, ବାସ୍ ବଟରଫ୍ଲାଏ ବନିଯାଇଛି। ଆପଣ ଚାହିଁଲେ କଲରଫୁଲ୍ ଲିଫ୍ ବି ୟୁଜ୍ କରିପାରିବେ, ନହେଲେ ଯେଉଁ ଲିଫ୍ ପାଚି ଯାଇଥିବ, ୟେଲୋ ହେଇଯାଇଥିବ, ତାକୁ ବି ୟୁଜ୍ କରିପାରିବେ। ବିନ୍ଦି ଆକ୍ଟିଭିଟି କରିବା ପାଇଁ ଛୁଆମାନଙ୍କୁ ବହୁତ ମଜା ଆସିଥାଏ। ଆଇଦର ଆପଣ ପିକ୍ଚର ବନେଇକି ଦେଇଦେବେ ବିନ୍ଦି ପେଷ୍ଟ କରିବା ପାଇଁ, ନହେଲେ ତାଙ୍କୁ କହିବେ ଯେ ପିକ୍ଚର ଡ୍ର କରିକି ବିନ୍ଦି ପେଷ୍ଟ କରିବେ, ତ ତାଙ୍କୁ ବହୁତ ମାନେ ଇଣ୍ଟରେଷ୍ଟ ଲାଗେ ଏଇଟା କରିବା ପାଇଁ। ଆଉ ସବୁବେଳେ ସେଇ କଲରିଂ କରିବାକୁ ଦେଲେ ସେମାନେ ସେ କଲରିଂ କରି କରି ବି ବୋର୍ ହେଇଯିବେ। ତ ଡିଫରେଣ୍ଟ ଡିଫରେଣ୍ଟ ୱେରେ ସେମାନଙ୍କୁ ବିଭିନ୍ନ ବିଭିନ୍ନ ଆକ୍ଟିଭିଟି ଦେଲେ ସେମାନଙ୍କର ଟିକେ ମନ ଲାଗି ରହିବ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ନିଜର ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ସାଙ୍ଗରେ ସେୟାର କରିନେବେ। Thank you for watching.